ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ଇପି ଆଉ ଚା। ଇପି ପାଇଁ ମୁଁ ଏଠି ଗରମ ପାଣି, ଜିରା ଟିକେ, ଆଗେ ତେଲ ଜିରା ଟିକେ ଫୁଟେଇ ନେଇଥିଲି, ତାପରେ ଗରମ ପାଣି ଦେଇ ଦେଇଥିଲି, ଇପି ଢାଳିଦେଲି। ଇପି ଦେଇ ଦେଇକି ଶୁଖା ଇପି କିଛି ସମୟ ପାଇଁ ଏପଟ ସେପଟ କଲି। ହଳଦୀ କିଛି ବି ମୁଁ ଆଡ଼୍ କରିନି, ଲୁଣ ବି ଆଡ଼୍ କରିନି, ଯାହା ମସଲାରେ ଲୁଣ ଥିବ ସେତିକି। ଆଉ ସେଥିରେ ମୁଁ ଇପି ପକାଇଦେଲି। ଏପଟରେ ମୁଁ ବସେଇଥିଲି କ୍ଷୀର, ଗରମ ହେଇଗଲା, ଚିନି ପକାଇଦେଲି। ତାପରେ ଏବେ ଇପି ମସଲା ପକାଇ ନେଲି। ଇପି ମସଲା ପକାଇକି ତାକୁ ଟିକେ ଏବେ ଗୋଳେଇ ନେବି। ଇପି ଟିକେ ପାଣି ମରି ଆସିଲେ ତାପରେ ଆଉ ଟିକେ ମସଲା ଅଛି ପକାଇଦେବି। ଏପଟରେ ପକାଇଦେଲି ଚା ପତି। ଏପଟରେ ଚା ଫୁଟୁଥିବ, ଏପଟରେ ଆଉ ଟିକେ ମସଲା ଟିକେ କମ୍ ହେଲା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ମସଲା ପକାଇ ନେଲି। ଇପି ଆମର ହେଇଗଲା। ଏବେ ମୁଁ ଚା ବସେଇଥିଲି, ଯେଉଁ ଚାଟାକୁ ଟିକେ ଦେଖୁନେଉଛି। ଚାଟାକୁ ଏବେ ଛାଣିକି ଆଗେ ତାଙ୍କୁ ଦେଇଦେବି। ସେ ଆଗେ ଖାଇ ନେଉଥିବେ, ତାପରେ ମୁଁ ମୋର ଖାଇକି ବାହାରିବି ସାଙ୍ଗେ ସାଙ୍ଗେ। ଏବେ ନେଇକି ଯାଉଛି ଚା, ତାଙ୍କୁ ଆଗେ ଦେଇଦେବି, ସେ ତାଙ୍କର ଖାଇକି ବାହାରିବେ, ତାପରେ ମୁଁ ମୋର ବାହାରୁଛି। ଆଜି ଟିକେ ଯିବୁ ମାର୍କେଟ, ଚିକେନ୍ ଟିକେ ଆଣିବାର ଥିଲା, ସେଥିପାଇଁ ଆଉ କ'ଣ ଟିକେ କାମ ରହିଯାଇଛି। ଏବେ ଆମେ ଅଛୁ ମାର୍କେଟରେ। ବର୍ଷା ପ୍ରବଳ, ଗୋଟେ ଜାଗାରେ ଛିଡ଼ା ହେଇଛୁ, ସେଇ ଚିକେନ୍ ଦୋକାନରେ ଛିଡ଼ା ହେଇଛୁ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଆମେ ସେଇ ଦୋକାନରେ ଛିଡ଼ା ହେଇଗଲୁ। ଏତେ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଆମେ ଆଉ ଛତା ନେଇଥିଲୁ, କିନ୍ତୁ ଆମେ ଆଉ ଆସିପାରିଲୁନି, ଭିଜି ଯାଇଥାନ୍ତୁ ଆସିଲା ବେଳକୁ, ସେଥିପାଇଁ ଆମେ ସେଇଠି ଛିଡ଼ା ହେଇଗଲୁ। ବର୍ଷା ଛାଡ଼ିଲା, ଟିକେ ଟିକେ ବର୍ଷା ହେଉଥିଲା, ଆମେ ପୁଣି ରିଟର୍ଣ୍ଣ କଲୁ। ଦେଖନ୍ତୁ ଚିକେନ୍ ସେଇ ଦୋକାନରୁ, ନନ୍ଦନ ବିହାର ପାଖରେ ଗୋଟେ ଚିକେନ୍ ଦୋକାନ, ସେଇଠୁ ଆମେ ଚିକେନ୍ ନେଇକି ଆସିଲୁ। ଏବେ ଡେରି ବି ହେଇଗଲାଣି, ଏବେ ରୋଷେଇ କରିବାର ପୁଣି ଅଛି, ସେଥିପାଇଁ ମୁଁ ଏଠିକି ଆସିକି ସାଙ୍ଗେ ସାଙ୍ଗେ ସଜାଡ଼ି ନେଲି ଅଦା, ରସୁଣ, ଲଙ୍କା। ଏଠି ତେଲ ଗରମ କରିନେଇଛି। ତେଲରେ ଗୋଟା ମସଲା, ତେଜପତ୍ର ପକାଇଦେଲି, ତାପରେ ପିଆଜ ପକାଇଦେଲି। ଆଜି ସେମିତି ପୁରା ସ୍ପେଶାଲ୍ କିଛି ଦେଖେଇନି କ'ଣ କେତେ ନେଲି। ପିଆଜ ପକାଇ ନେଲି, ତାକୁ ପିଆଜକୁ ଟିକେ ଭାଜିବି ତାକୁ କିଛି ସମୟ ପାଇଁ। ସେଇ ସମୟରେ ପିଆଜ ହେଇ ଆସିଲା ବେଳକୁ ତା ଦେହରେ ମୁଁ ଏବେ ଏପଟ ଗୋଟେ ସାଇଡ଼୍ରେ ଆଳୁ କଷି ନେଉଛି। ଆଳୁ ନହେଲେ ଡେରି ହେଇଗଲାଣି, ପୁରା ଡେରି ହେଇଗଲାଣି, ଖାଇଲା ବେଳକୁ ବହୁତ ଡେରି ହେଇଯିବ। ଏପଟରେ ମୁଁ ମସଲା ପକାଇଦେଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟମାଟୋ ସବୁକୁ ଏକା ସାଙ୍ଗରେ ମୁଁ କରିଦେଲି। ହେଇ ଆସିଲା ମସଲା, ହେଇ ଆସିଲା, ମୁଁ ଆଜି ତାକୁ ଦେଖେଇନି। ତାପରେ ମୁଁ ଚିକେନ୍ ଏଇଠି ଆଡ଼୍ କରିନେଲି। ଚିକେନ୍କୁ ମୁଁ ପ୍ରାୟ ଅଧଘଣ୍ଟେ ପୁରା ସେମିତି ପୁରା ତା ପାଣି ମଲା ପର୍ଯ୍ୟନ୍ତ କଷିବି। ତା ପାଣି ପୁରା ଡ୍ରାଏ ହେଇଗଲା ପରେ ଯାଇକି ତା ଦେହରେ ଆମେ ଆଳୁ ଆଉ ସବୁ ଜିନିଷ ଆଡ଼୍ କରିବା। ମୁଁ ତାକୁ ଅଧଘଣ୍ଟେ ପ୍ରାୟ ଘୋଡ଼େଇକି ପୁଣି ମଝିରେ ମଝିରେ ଟିକେ ଢାଙ୍କ ଖୋଲିକି ମୁଁ କଷୁଛି। ଏଇଠି ଟିକେ ମୁଁ ପାଣି ଦେଲି, ପୁରା ଶୁଖି ଯାଇଥିଲା, ପୁରା ଶୁଖି ଯାଇଥିଲା, ସେଥିପାଇଁ ପୁଣି ଟିକେ ଘୋଡ଼େଇ ଢାଙ୍କ ଖୋଲିକି ପୁଣି ଟିକେ ଘାଣ୍ଟିଲି। ଦେଖିଲି ଆହୁରି ସିଝିନି, ଆହୁରି 20% ସିଝିନି ଚିକେନ୍। ତ ଟିକେ ଆଉ 10% ଖଣ୍ଡେ ସିଝିଲା ପରେ ମୁଁ ତା ଦେହରେ ଆଳୁ ଆଡ଼୍ କରିବି। ଆଜି ବର୍ଷା ହେଇକି ସବୁ ହଇରାଣ ହେଇଗଲା ମଣିଷ, ଏତେ ଡେରି ବି ହେଇଗଲାଣି, ଭୋକ ବି ଲାଗିଲାଣି। ଏବେ ଚିକେନ୍ ଆମର ସିଝିଗଲାଣି ପ୍ରାୟ, ଆଉ ଯେଉଁ 20% ଥିଲା ସିଝିଗଲାଣି। ଏମିତି ଭାବରେ ଭଲସେ ପୁଣି ଆଉ 10 ମିନିଟ୍ ଖଣ୍ଡେ ତାକୁ ସେମିତି କଷିବି। ମସଲାଟା ଟିକେ କଷି ହେଇନଥିଲା, ମସଲାଟା ଚିକେନ୍ ସହିତ ଭଲସେ କଷିଲା ପରେ ଯାଇକି ତାପରେ ଆମେ ଆଳୁ ଆଡ଼୍ କରିବା, ତାପରେ ମୁଁ ଗରମ ପାଣି ଦେବା। ମୁଁ ତ ଏଇଭଳି ଭାବରେ ଭଲସେ କଷିଲି, ଚିକେନ୍ ଆଉ ମସଲା ଭଲସେ ମିଶିବା ପାଇଁ ଏଇଭଳିଆ କଷିକି 10-15 ମିନିଟ୍। ତାପରେ ଏଠି ମୁଁ କିଛି ଚିକେନ୍ କଷା ଖୋଲି ନେଲୁ ଆମେ 2 ଜଣ ଖାଇବା ପାଇଁ। ତାପରେ ମୁଁ ଏଠି ଆଳୁ ଆଡ଼୍ କରିଦେବି। ଏଠି ଚିକେନ୍ କଷା ଖୋଲିଦେଲି। ତାପରେ ଏଠି ମୁଁ ଆଳୁ ଆଡ଼୍ କରିଦେଉଛି, ଯେଉଁ ଭାଜିକି ରଖିଥିଲି ଯେଉଁ ଆଳୁ, ବେଶୀ ଭାଜିନି, 20% ଖଣ୍ଡେ ଆଳୁ ସିଝିଛି। ତା ଦେହରେ ମୁଁ ଆଳୁ ଆଡ଼୍ କରିକି ତାପରେ ଏବେ ଢାଙ୍କିଦେବି ତାକୁ କିଛି ସମୟ। ମସଲା, ଆଳୁ ଆଉ ଚିକେନ୍ ଭଲସେ ସେ ମସଲାରେ ଭିଜିଯିବେ। ତାପରେ କିଛି 15 ମିନିଟ୍ ପାଖାପାଖି ତାକୁ ମାନେ କଷିଲା ପରେ ମୁଁ ଏଠି ଗରମ ପାଣି ଆଡ଼୍ କଲି। ଲୁଣ ପକାଇଦେଲି। ଲୁଣ ପକାଇଥିଲି ମୁଁ ଚିକେନରେ, ଯେହେତୁ ପାଣି ଦେଲି, ତାପରେ ପୁଣି ଲୁଣ ପକାଇଲି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।